ଆମେ ଆସିଗଲୁ। ଏଇଟା କୋଉ ଛକ?
ଆପଣମାନଙ୍କୁ ହାପି ଦଶହରା ବା ହାପି ଦୁର୍ଗା ପୂଜା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଠି ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁକା ମୁଁ ସବୁ ସାଇ ଗଳି ଭିତରେ ପଶିକିରି ଦାଣ୍ଡରେ ଆପଣମାନଙ୍କୁ ଭିଡ଼ିଓ ଦେଉଛି।
ଦେଖନ୍ତୁ ସାଙ୍ଗମାନେ, ଠାକୁରାଣୀ କେତେ ସୁନ୍ଦର ଭାବରେ ବସିଛନ୍ତି।
ଦେବୀମାନେ ସବୁ ପୀଠରେ କେମିତି ବସିଛନ୍ତି, କେଉଁ କେଉଁ ଜାଗାରେ, ଦେଖନ୍ତୁ ପ୍ରଥମରୁ ଶେଷ ଯାଏଙ୍କା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ।
ଯାଇ ତ ହବନି ଭିତରକୁ। ଖରାଇ ମୋର।
ଆଉ ଯେଉଁ ମୋ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ପ୍ଲିଜ୍ ସେମାନଙ୍କୁ ମୋର ଅଶେଷ ରିକ୍ୱେଷ୍ଟ ଆଉ ଧନ୍ୟବାଦ ରହିଥିବାରୁ ପ୍ରଥମରୁ ଶେଷ ଯାଏଁ ଯେମିତି ହେଲେ ଦେଖିବେ ଆଉ ଲାଇକ୍ ସେୟାର କରିବେ ଆଉ କେମିତି ହେଇଛି କମେଣ୍ଟ କରିକି କହିବେ। ଦେଖନ୍ତୁ ଦେବୀମାନେ କେମିତି ବସୁଛନ୍ତି, କମେଣ୍ଟ କରିକି କୁହନ୍ତୁ ପ୍ରଥମରୁ ଶେଷ ଯାଏଙ୍କା। ମୁଁ ଏଇଠି ସବୁ ଫଟୋ ଭିଡ଼ିଓ ଦେଇଦେଇଛି, କେଉଁଟା କେଉଁଟା ଦେବୀ ଆଉ କେଉଁଟା କେଉଁଟା ସାଇ, କେଉଁ ସାଇର। ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।
ବନ୍ଦ ହେଇଯାଇଛି। ଆଉ ମରିଚେଇ ଠାକୁରାଣୀ ସେ ଲେଖା ହେଇଛି। ହଁ, ପୀଠ ଦେବୀ ନା। ଦେଖନ୍ତୁ ସାଙ୍ଗମାନେ, କି ଗହଳ ହେଇଛି ଆମର ପୁରୀ ବଡ଼ ଦାଣ୍ଡ। ଦଶହରା ପୂର୍ବ ଦିନ ଏମିତିଆ, ଦଶହରା ଦିନ କ'ଣ ହେଇଥିବ। ପ୍ରଭୁଙ୍କର ମନ୍ଦିର ଦେଖନ୍ତୁ, ଦୂରରୁ ଦେଖନ୍ତୁ, ପାଖରୁ ବି କରିବ ଗୋଟେ ଭିଡ଼ିଓ।
ଭଲ
ଗାଡ଼ିରେ ଯାଇକିରି ପ୍ରଭୁ। କ୍ଲୋଜରେ ଦେଖନ୍ତୁ।
ଆଜି ଏତିକି କର, ନହେଲେ ମନ୍ଦିର ପଛରେ କରିବ ଆଉ ଗୋଟେ ଭିଡ଼ିଓ।
କେତିକି କେତିକି ହଉଛି?
ଏଇଟା ହେଲା ଘୋଡ଼ା ଦ୍ୱାର। ପଚାରିଲା ଘୋଡ଼ା ଦ୍ୱାର। ପାଖରେ ଘୋଡ଼ା ଦ୍ୱାର ଏଇଟା।
ଖାଲି ଫୁଲ ଗୁଡାକ। ଦୂର ଟିକେ ହେଇଯାଉଛି। ଯିବି।
କାରଣ ସେଇଟା ତା ଭୁଲ, ଏଇଟା ତା ଭୁଲ, ମୋ ଭୁଲ ନାହିଁ। ମୋର ଯୋଉଟା ଭୁଲ।
କଣ କାମ ଅଛି?
ଗୁଣ୍ଡିଚା ମନ୍ଦିର ପାଖରେ କାମ ଅଛି। ଇଆଡ଼କୁ ଜମା ବର୍ଷା ଟୋପେ ହେଇନି।
ମାଲୋ, ତମେ ଏମିତି ଝୁଙ୍କଉଛ। ଏ ଭିତରଟା କଣ?